ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ପୁନର୍ବାର ଆପଣଙ୍କ ପାଖେ ଦେବଗୁରୁ ବୃହସ୍ପତିଙ୍କର ଗୋଚରର ଭାଗ୍ୟ ଭବିଷ୍ୟ ନେଇ ଆସିଛି। ମେ 14 ତାରିଖ 2025 ଦେବଗୁରୁ ବୃହସ୍ପତିଙ୍କର ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର ହେଉଛନ୍ତି। ଯଦି ଆମେ ଦେଖିବା, ଦେବଗୁରୁ ବୃହସ୍ପତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି। ଆଉ ବୃହସ୍ପତିଙ୍କର ଗୋଚର ସାଧାରଣତଃ 13 ମାସରେ ଥରେ ହୋଇଥାଏ, କିନ୍ତୁ 2025ରେ ଦୁଇଥର ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି ବା ଗୋଚର କରୁଛନ୍ତି। ମେ 14 ତାରିଖ 2025ରେ ଚାଲିବେ, ପୁନର୍ବାର ଅକ୍ଟୋବର 18ରେ ପୁଣି ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ। ତ ଯଦି ମେ 14ରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି, ସମସ୍ତ ଦ୍ୱାଦଶ ରାଶିମାନଙ୍କ ଉପରେ ପ୍ରଭାବ ରହିବ, କାରଣ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ବେଶୀ ପ୍ରଭାବଶାଳୀ ରହିଥାଏ ସୁଖ ସୌଖିନ ପ୍ରାପ୍ତି ପାଇଁ। ତ ଦେଖିବା ଏ ଭିଡିଓଟିରେ ତୁଳା ରାଶି ପାଇଁ କେମିତି ଫଳ ରହିବ, ତୁଳା ରାଶିର ଭାଗ୍ୟ ଭବିଷ୍ୟତ ମେ 14 ପରେ କେମିତି ରହିବ। ଯେତେବେଳେ ବୃଷରୁ ମିଥୁନକୁ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ଆପଣଙ୍କର ନବମ ଘରେ ଗୋଚର କରିବେ। ତେଣୁ ନବମ ଘର ଶୁଭଦାୟକ ହୋଇଥାଏ। ଶାସ୍ତ୍ର କୁହନ୍ତି, ନବମେ ଗୋଚରେ ଜୀବ ସର୍ବ ସିଦ୍ଧି ସର୍ବ କାମନାଦାୟକା। ନବମ ଘର ମାତା ପିତାଙ୍କ ଘର ହେଇଥାଏ, ଭାଗ୍ୟର ଘର ହେଇଥାଏ, ବିଦେଶର ସମ୍ବନ୍ଧୀୟ ଘର ହେଇଥାଏ, ଶିକ୍ଷାର ମଧ୍ୟ ଘର ହେଇଥାଏ, କର୍ମର ମଧ୍ୟ ହେଇଥାଏ। ନବମ ଘରକୁ କର୍ମ ପ୍ରଭାବିତ କରିଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଫଳରେ ଆପଣମାନେ ବିଶେଷ କରି ତୁଳା ରାଶି ମାନେ କଣ ହେବେ ନା, ବିଦ୍ୟା କ୍ଷେତ୍ରରେ ଷ୍ଟୁଡେଣ୍ଟସ ମାନେ ନିଶ୍ଚିତ ଭାବେ ସଫଳତା ପାଇବେ। ବିଦେଶରେ ଯଦି ଶିକ୍ଷା ପାଇଁ ଚାହୁଁଛନ୍ତି, ବିଦେଶରେ ରୋଜଗାର ପାଇଁ ଚାହୁଁଛନ୍ତି, ବିଦେଶ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବା, ଆପଣଙ୍କୁ ଭାଗ୍ୟରେ ପରିବର୍ତ୍ତନ ହେବ। ଯେଉଁମାନେ କର୍ମ ପାଇଁ ଖୋଜୁଛନ୍ତି, ଯେଉଁମାନେ ରୋଜଗାର ପାଇଁ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏ ବୃହସ୍ପତିଙ୍କ ଗୋଚର ଅତ୍ୟନ୍ତ ଶୁଭ ପ୍ରଦାୟକ ହେବ, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡିବ। ଶିକ୍ଷା କ୍ଷେତ୍ର, ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିଦେଶ କ୍ଷେତ୍ରରେ ସଫଳତା ମିଳିବ, କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ ଏବଂ ମାତା ପିତାଙ୍କ ଦ୍ୱାରା ଆପଣ କିଛି ଶୁଭ ଫଳ ପ୍ରାପ୍ତି ହେବାର ସୂଚନା ପ୍ରାପ୍ତ ରହୁଛି। ସର୍ବ ମନୋକାମନା, ସର୍ବ ସିଦ୍ଧି ପ୍ରାପ୍ତ ହେବାର ସୁଯୋଗ ଆପଣଙ୍କ ପାଇଁ ଆସକୁ ଆସିପାରେ। ମନେ ରଖନ୍ତୁ, ବୃହସ୍ପତି ହୁଅନ୍ତୁ, ଶନି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କୁ କର୍ମ ସହିତ ଫଳ ଦେଇଥାଏ। ଯେତେ ରାଶି କୁଣ୍ଡଳୀ ହେଲେ ବି ଆପଣଙ୍କ କର୍ମର କିଛି ପ୍ରଭାବ ରହିଥାଏ। ଆପଣ ଯଦି ଭୁଲ କର୍ମ କରିବେ ବା ମୂଳରୁ କର୍ମ ନ କରିବେ, କେହି ବୃହସ୍ପତି କଣ, ଶନି କଣ, କେହି ଆପଣଙ୍କର ଭାଗ୍ୟକୁ ସାଥ ଦେବେ ନାହିଁ। କାରଣ କର୍ମାନେବାଧିକାରସ୍ତେ ମା ଫଳେଷୁ କଦାଚନ। ଏ କଳିଯୁଗରେ ଆପଣଙ୍କୁ କର୍ମ ତ କରିବା ପାଇଁ ପଡିବ। ଯେତେ ଆପଣ ଆଧ୍ୟାତ୍ମିକତାରେ ରୁହନ୍ତୁ, ଯେତେ ଆପଣ ଚିନ୍ତନ ରୁହନ୍ତୁ, କିଛି କର୍ମ ଯଦି ନ କରିବେ ଆପଣଙ୍କୁ ଫଳ ପ୍ରାପ୍ତ ହବନି। ଆଉ ଯଦି ଖରାପ କର୍ମ କରିବେ, ଖରାପ କର୍ମ କଲେ ମଧ୍ୟ ଯେତେ ବୃହସ୍ପତି ଭଲରେ ଥିଲେ ମଧ୍ୟ ଆପଣଙ୍କୁ ଖରାପ କର୍ମର ଫଳ ପ୍ରାପ୍ତ ହେବ। ତେଣୁ ନୂତନ କର୍ମ ପ୍ରାପ୍ତ ହେବାର ଯୋଗ ରହୁଛି, କିନ୍ତୁ ଟିକେ ଆପଣଙ୍କୁ ଅଧିକା ପରିଶ୍ରମ କରିବା ପାଇଁ ପଡିବ। ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଆନ୍ତି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ଯଦି ଆମେ ପଞ୍ଚମ ଦୃଷ୍ଟି କଥା ଦେଖିବା, ପଞ୍ଚମ ଦୃଷ୍ଟିରେ ଆପଣଙ୍କର ସ୍ୱରାଶିକୁ, ନିଜ ରାଶିକୁ ଦେଖୁଛନ୍ତି। ଫଳରେ କଣ ହବ ନା, ଆପଣଙ୍କର ମାନସିକତାରେ ବଡ ପରିବର୍ତ୍ତନ ହେବ। ସବୁ ପ୍ରକାର ପଜିଟିଭ ଥିଙ୍କିଂ ଆପଣଙ୍କ ପାଖକୁ ଆସିବ, ନେଗେଟିଭ ଥିଙ୍କିଂରୁ ଆପଣ ବାହାରି ଯିବେ। ବଡ ବଡ ଚିନ୍ତା କରିବେ, ବଡ ବଡ ଆଶା କରିବେ, ବଡ ବଡ କର୍ମ କରିବାକୁ ମଧ୍ୟ ଚିନ୍ତା କରିବେ, ନୂତନ ବିଦ୍ୟା ଅଧ୍ୟୟନ କରିବେ। କିଛି ଗୋଟେ ଏକ୍ସଟ୍ରା କୋର୍ସ ହଉ, ଏକ୍ସଟ୍ରା ଷ୍ଟଡି ହଉ, ଆପଣ କରିବା ପାଇଁ ମନ ଆପଣଙ୍କର ଚାହିଁବ ଏବଂ କଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ରହିବ। ତ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ସମୟ ରହୁଛି। ଯଦି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ରହୁଛନ୍ତି। ତୃତୀୟ ଘର ହେଲା ରିଲେସନ ଘର, ସମ୍ପର୍କ ଘର। ତେଣୁ ସପ୍ତମ ଦୃଷ୍ଟି ପ୍ରଭାବରୁ ଯେଉଁମାନଙ୍କର ସୁସମ୍ପର୍କ ଆଗରୁ ନଥିଲା ଯେଉଁମାନଙ୍କ ସହିତ, ଯଥା ପରିବାର କୁହନ୍ତୁ, ମାତା ପିତା, ଭାଇ ବନ୍ଧୁ, ସାଙ୍ଗ ସାଥୀମାନଙ୍କ ସହିତ ଯେଉଁ ସମ୍ପର୍କରେ ବ୍ୟାଘାତ ହେଇଥିଲା ବା ସମ୍ପର୍କ କଟି ଯାଇଥିଲା, ସେମାନଙ୍କ ସହିତ ପୁନର୍ବାର ସୁସମ୍ପର୍କ ସ୍ଥାପିତ ହେବ। ଏବଂ ତୁଳା ରାଶିର ଜାତକ ଜାତିକା ମାନେ ମଧ୍ୟ ନୂତନ ଲଭ ରିଲେସନ ସମ୍ପର୍କରେ ଯୋଡ଼ି ହେବାର ସୂଚନା ପ୍ରାପ୍ତ ହେଉଛି। ଏବଂ ଆଉ କଣ ହବ ସପ୍ତମ ଦୃଷ୍ଟି ଫଳରେ ନା, ଆପଣ ସପ୍ତମ ଦୃଷ୍ଟି ପ୍ରଭାବରେ ଆପଣଙ୍କୁ ଏଇ ଯୋଉ ମେ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ, ମେ 14 ପରଠାରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଆପଣଙ୍କୁ କିଛି ଟ୍ରାଭେଲ କରିବା ପାଇଁ ପଡିବ, ଯାତ୍ରା ଟିକେ ଆପଣଙ୍କୁ ଅଧିକା କରିବା ପାଇଁ ପଡିବ। ତେଣୁ ଏସବୁ ଜିନିଷ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭୋଗ ହବ। ଯଦି ନବମ ଦୃଷ୍ଟି କଥା ଆମେ କହିବା, ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ରହୁଛି। ପଞ୍ଚମ ଘର ସନ୍ତାନ ଘର ମଧ୍ୟ କୁହାଯାଏ। ତେଣୁ ଯେଉଁମାନଙ୍କର ସନ୍ତାନ ମାନଙ୍କ ସହିତ ସୁସମ୍ପର୍କ ନଥିଲା, ମାତା ପିତା ମାନଙ୍କର ହୁଅନ୍ତୁ, ସନ୍ତାନ ମାନଙ୍କର ସୁସମ୍ପର୍କ ନଥିଲା ବା ସନ୍ତାନ ଆପଣଙ୍କ କେୟାର କରୁନଥିଲା, ଆପଣଙ୍କୁ କେୟାରିଂ କରୁନଥିଲା, ଆପଣଙ୍କର ଦାୟିତ୍ୱ ନେଉନଥିଲା, ସେ ପିଲା ଆପଣଙ୍କର ଦାୟିତ୍ୱ ନବ, ଆପଣଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଏବଂ 14 ମେ ପରେ ଯେଉଁମାନେ ନୂତନ ଦମ୍ପତି ଯଦି ସନ୍ତାନ ପାଇଁ ଆପଣ ଚିନ୍ତା କରୁଥିବେ, ଆପଣ 14 ମେ ପରେ ସନ୍ତାନ ସୃଷ୍ଟି କରିବା ପାଇଁ ଚିନ୍ତା କରନ୍ତୁ। ଏ ସମୟ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଛି। ଏବଂ ଏ ସମୟରେ ଯେଉଁ ସନ୍ତାନ ବି ଆପଣଙ୍କର ସୃଷ୍ଟି ହେବେ, ଭଲ ସନ୍ତାନ, ଶୁଭ ସନ୍ତାନ, ଆପଣଙ୍କ ପାଇଁ ଶୁଭ ଫଳଦାୟକ ସନ୍ତାନ ସୃଷ୍ଟି ହେବେ। ତେଣୁ ଯେଉଁମାନେ ଏସବୁ ଜିନିଷ ପ୍ରାପ୍ତି ହେବ ଏବଂ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ବହୁ ଭଲ ସମୟ ରହୁଛି ବୃହସ୍ପତିଙ୍କର ଗୋଚର ମେ 14 ପରେ। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, କର୍ମ ପ୍ରାପ୍ତି ଅଛି। ଯେଉଁମାନଙ୍କର କର୍ମରେ ରୋଜଗାର ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ ହଉ ପଛେ କର୍ମ ଚାହୁଁଛନ୍ତି, ସେମାନେ ଟିକେ ଜୋରେ ପରିଶ୍ରମ କରିବା ପାଇଁ ପଡିବ, ଅଧିକା ପରିଶ୍ରମ କରିବା ପାଇଁ ପଡିବ। ନିଶ୍ଚିତ ଭାବେ ଆପଣଙ୍କୁ ବୃହସ୍ପତିଙ୍କର ଗୋଚର ଶୁଭ ଫଳ ପ୍ରାପ୍ତି ହେବ। ମେ 14ରୁ 18 ପର୍ଯ୍ୟନ୍ତ, ଅକ୍ଟୋବର 18 ପର୍ଯ୍ୟନ୍ତ ଆପଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହିବେ। ତେଣୁ ଏ ଥିଲା ଦେବଗୁରୁ ବୃହସ୍ପତିଙ୍କର ଗୋଚରରେ ତୁଳା ରାଶି ପାଇଁ କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।